ଆମେ କହୁଛୁ ଯେ ଝିଅ କୁଆଡ଼େ ପଳେଇ କରି ଭାତ ଦବ, ଭାତ ଦବ।
ହଁ, ଝିଅ ପଳେଇବ, ଝିଅ କୁଆଡ଼େ ଯିବ?
ମୋର ସାଢେ ସାଢେ ଦିଦି ପଳଉଛନ୍ତି ଆମ କତିକି।
ନା ନା ନା, ମାନେ ଦେହ ଭଲ ଥିଲା ରେ। ଆଜି 2 3 4 ଦିନ ହେଲାଣି, ମୁଁ 2 ଦିନ ଖଣ୍ଡେ ବନ୍ଦ କରିଛି। ମୋର ଦେହ ଜମା ଭଲ ନାହିଁ ରେ। ଏଇ ଥଣ୍ଡା, ମୁଣ୍ଡ ବିନ୍ଧା। ଏଇ ମେଡ଼ିକାଲ ଗଲି, ମେଡ଼ିକାଲ ପୁଣି କଟକ ଗଲି, ଜାଣିଛୁ ନା ନାଇଁ? ଦେହଟା କାଲି ରାତିରେ ହଁ, ମେନ୍ କଥା ଏଇ ଖରା ତରାରେ ନୁହଁ।
ପୁରା ସିରିୟସ୍ ହେଇଯାଇଥିଲା।
ହଁ ହଁ
ନା, ଖରା ତରାରେ କଣ ହେଇଛି କିଛି ଆଉ। ତମମାନଙ୍କ ଆଶୀର୍ବାଦ ଅଛି ନା କଣ, ମୁଁ ସେଥିପାଇଁ ବିନ୍ଦାସରେ ଚାଲୁଛି। ହଁ ଭାଇନା, ତୁ କ'ଣ ଖାଇଛୁ? କ'ଣ ଖାଇଛୁ?
ଫଟୋ ଲେଖିନି କରୁଛି ବାବୁ, ଖାଲି ଖାଇସାରେ ଖାଲି ଖାଇବା ଯିବ।
ଏ ବା, ତୁ ଯୋଉଠି ଫଟୋ ଦେଇ ପଳା ଏଠୁ, ନହେଲେ ମୋ ବୋଲେ ତତେ ହଇରାଣ କରିବ।
ନାଇଁ, ସେ ହଇରାଣ କରିବେନି। ସେ ମା ଆମର ବହୁତ ଭଲ। ମୋ ପୁଅ କାହିଁ ହଇରାଣ କରିବେ?
ମୋ ଝିଅ ବି ଆସି ଚିକେନ, ମୋ ଝିଅ ବି ଚିକେନ ଆଣିଛି।
ମୋ ଝିଅ ଚିକେନ ଆଣିଛି। ଯା, କି ବଡ଼ ଜିନିଷ ଆଣିଛି ଗୋଟେ।
ତୁ ପୁରା ଚିକେନ ଖାଉଛୁ।
ତମର ଗରିବ ଝିଅ ଯେତିକି ପାରିଲା ସେତିକି କଲା।
ଆଉ ଦେବେ।
ଦଉଛି ଦଉଛି ଦଉଛି, ଲଙ୍କା ଲୁଣ ସବୁ ଦଉଛି।
ତତେ ସରିଗଲା, ତମକୁ ଦେଇଛ ଆଉ। ତୁ ବାଟରେ କି ଦେହ ବୁଡ଼ା ପଡ଼ି ଅଛି।
କ'ଣ ହେଇଛି?
ଡାଲଟା
ଝିଅର ଡାଲି ପସନ୍ଦ ଲାଗୁଛି।
ତାକୁ
ହେଲେ ଝିଅର ପସନ୍ଦ ନୁହଁ ତ?
ନାଇଁ, ତୋ ପୁଅ ମୋର ପସନ୍ଦ।
ହଁ, ସେଇଆ।
ନାଇଁ, ଝିଅ ପସନ୍ଦ ହେଲେ ପୁଅ ତ ପସନ୍ଦ ହବ।
ଝିଅର ପସନ୍ଦ ହେଲେ ପୁଅ ତ ପସନ୍ଦ ହଉଛି ଆଉ ପୁଅ।
ଯାହା ବି ହେଲେ ଗୋଟେ ଆଡୁ ପସନ୍ଦଟା ହବ।
ଏଇ ଡାଲି ମୋତେ ଭଲ ପସନ୍ଦ।
ତୁ କୋଉ ଥାଳି ଖାଇବୁ ଯେ?
ଏଇଟା ଲଗେଇଲି।
ସେଟା ସେ ଅରୁଆ ଖାଇବେନି ବୋଲି କହିଲେ ଉଷୁନା ଖାଇବେ। ଉଷୁନା ଖାଇବେ। ହଁ, ଯାହା ଖାଉଛୁ।
ଲଙ୍କା କାଇଁ?
ଲଙ୍କା ଦେଇଛି, ଦେଇନି?
ଲଙ୍କା କିଲୋ 200 ଟଙ୍କା, ଖାନି।
ଲଙ୍କା ତ ଯୋଉ ମୁଁ ଆଣିଥିଲି, ଫ୍ରିଜରେ ରଖିଥିଲି, ଲଙ୍କା ସବୁ ଯାକ ଶୁଖିଯାଇଛି। ଫ୍ରିଜ୍ ରଖିଥିଲି, ଆମର ତ ସବୁବେଳେ ପଳେଇ ଆସେ। ଫ୍ରିଜ୍ ରଖିଥିଲି, ଫ୍ରିଜରେ ଲଙ୍କା ରଖିଲେ ଶୁଖିଯାଉଛି। ଶୁଖିଯାଏ ଲଙ୍କା। ପାଚିଲା ଲଙ୍କା ଖାଅ, ଭଲ ରାଗ ହେଇଥିବ। ଭଲ ମୁଁ ଚାଲିଲି। ପ୍ଲେଟ୍ ଆଉ ଖା ନା ପ୍ଲେଟ୍।
ହଁ।
ହଁ, ଛାଡ଼ ଛାଡ଼। ପାଟି କରନା, ପ୍ଲେଟ୍ ଖାଲି।